ଚମ୍ପୁଆ ଉପଖଣ୍ଡରେ ଦିନକୁ ଦିନ ଡାଇରିଆର ପ୍ରଭାବ ବଢ଼ି ଚାଲିଛି। ଚମ୍ପୁଆ ଡାକ୍ତରଖାନା, ବଡ଼ବିଲ, ବାସୁଦେବପୁର ଏବଂ ଘରୋଇ ଡାକ୍ତରଖାନାରେ 20 ଜଣ ଚିକିତ୍ସିତ ହେଉଛନ୍ତି। ସେହିଭଳି ଝାଡ଼ାବାନ୍ତିକୁ ଦେଖିକି ଭିନ୍ନ ଭିନ୍ନ ଗାଁରେ ଝାଡ଼ାବାନ୍ତି ହେଉଥିବା ଯୋଗୁଁ ସମସ୍ତ ଆଶାକର୍ମୀଙ୍କ ଦ୍ୱାରା ଓଆର୍ଏସ୍ ମଧ୍ୟ ବଣ୍ଟନ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ଗାଁ ଗାଁରେ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଚମ୍ପୁଆ ଉପଖଣ୍ଡରେ ଦିନକୁ ଦିନ ଡାଇରିଆର ପ୍ରଭାବ ବଢ଼ି ଚାଲିଛି। ଚମ୍ପୁଆ ଡାକ୍ତରଖାନା, ବଡ଼ବିଲ, ବାସୁଦେବପୁର ଏବଂ ଘରୋଇ ଡାକ୍ତରଖାନାରେ 20 ଜଣ ଚିକିତ୍ସିତ ହେଉଛନ୍ତି। ସେହିଭଳି ଝାଡ଼ାବାନ୍ତିକୁ ଦେଖିକି ଭିନ୍ନ ଭିନ୍ନ ଗାଁରେ ଝାଡ଼ାବାନ୍ତି ହେଉଥିବା ଯୋଗୁଁ ସମସ୍ତ ଆଶାକର୍ମୀଙ୍କ ଦ୍ୱାରା ଓଆର୍ଏସ୍ ମଧ୍ୟ ବଣ୍ଟନ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ଗାଁ ଗାଁରେ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।